Hello and welcome to our channel The Competitive Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆଜି ଆମେ ଦେଖିଥିବେ ଯେମିତି ଆଜି ପେପର ଆର୍ଟିକଲ ଆସିଛି, କାହାର ଓସେପା ତରଫରୁ ଆସିଛି। ଆପଣ ଟିକେ କିଛି ତା ବିଷୟରେ ଆମେ ଡିସ୍କସନ୍ କରିବା। ତେଣୁ ଫାର୍ଷ୍ଟ କଥା କି ଯେଉଁମାନେ ଭିଡ଼ିଓକୁ ସବସ୍କ୍ରାଇବ୍ ଆଉ ସେୟାର ଆଉ ଲାଇକ୍ କରିନ କରିଦିଅ, ଯାହାଦ୍ୱାରା କି ଆମେ ଜିଟି ରିଲେଟେଡ଼ ଆମେ କିଛି ଜିନିଷକୁ ଆମେ ଡିସ୍କସନ୍ କରିପାରିବା। ଓକେ, ତେଣୁ ଫାର୍ଷ୍ଟ କଥା ଯେଉଁ ପେପର ଆର୍ଟିକଲ୍ସ ଅଛି, ମୁଁ ଆପଣଙ୍କୁ ପୁରା ଦେଖାଉଛି ଏଇଟା ଇୟା କ'ଣ କରିଛନ୍ତି। ତ ସେମାନେ ବହୁତ ସାରା ଜିନିଷ ଦାବି କରିଛନ୍ତି କି ଏଇଆ ହେଇଛି, ସେଇଆ ହେଇଛି। ତ ଏଇ ବିଷୟରେ ଆମେ ଟିକେ ଆଲୋଚନା କରିବା। ତ ଫାର୍ଷ୍ଟ କଥା, ଯେଉଁ ଜୁନିୟର ଟିଚର ସ୍କିମାଟିକ୍ 2000 ଯେଉଁ ହେଇଥିଲା CBT ଟେଷ୍ଟର ପରୀକ୍ଷା ଫଳ ସଫଳ ହୋଇଥିବା ପ୍ରାର୍ଥୀମାନଙ୍କ ନିମନ୍ତେ ସୂଚନା। ତାହେଲେ ଯେଉଁମାନେ କ'ଣ ହେଇଛନ୍ତି, ଯେଉଁମାନେ କ୍ୱାଲିଫାଏଡ଼୍ କରିଛନ୍ତି, ସେମାନଙ୍କ ପାଇଁ ଏଇଟା ସୂଚନା। ତ ସେମାନଙ୍କର ରିଜଲ୍ୟୁସନ୍ ଦେଇଦେଲା 20,000 ଟିଚର 15/1ରେ ବାହାରିଥିଲା। ଓକେ, ତ ଆପଣଙ୍କର ଆରମ୍ଭ ହେଇଥିଲା ପରୀକ୍ଷା। ତେଣୁ CBTରେ ଦେଇଥିବା ପ୍ରତ୍ୟେକ ଛାତ୍ରୀ ଏବଂ ମାନେ କ୍ୟାଣ୍ଡିଡେଟ୍ମାନଙ୍କୁ ଅବଗତ ନିମନ୍ତେ ଜଣାଇ ଦିଆଯାଉଛି କି ସେମାନେ ରୋଲ୍ ନମ୍ବର ଯେଉଁଟାକି ଓସେପା ୱେବସାଇଟ୍ରେ ଦିଆଯାଇଛି, ଆଉ ସେମାନେ ନିଜର ଡକୁମେଣ୍ଟ ଭେରିଫିକେସନ୍ ପାଇଁ ପ୍ରାର୍ଥୀମାନେ ଅବଶିଷ୍ଟ ଜିଲ୍ଲା ମାନେ ଜିଲ୍ଲାସ୍ତରୀୟ ଅନୁଷ୍ଠିତ ହେବ। କ୍ୟାଟାଗୋରୀ 1ରେ ସମସ୍ତ ବର୍ଗର ପ୍ରାର୍ଥୀମାନେ ଆସନ୍ତା 20ରୁ ମାନେ କ'ଣ କ୍ୟାଟାଗୋରୀଟା ଆମେ ଆଗରୁ ଡିସ୍କସନ୍ କରିଛନ୍ତି। କ୍ୟାଟାଗୋରୀ 1 ହେଉଛି 20, କ୍ୟାଟାଗୋରୀ 2 ହେଉଛି କେତେ, 21 ତାରିଖରେ ଏଇଟା ହେବ। ଓକେ, ଏ ସମ୍ବନ୍ଧରେ ଯାହା ବି ଥିବ ଆମର ଓସେପା ୱେବସାଇଟ୍ରୁ ଆମର ଅଧିକ ଆମେ ଜାଣିବା ପାଇଁ ସେମାନଙ୍କୁ, ଆମ ଲୋକମାନଙ୍କୁ ବା ଯେଉଁମାନେ ଦେଇଛନ୍ତି ସେମାନଙ୍କୁ କୁହାଯାଇଛି। ତା ସହିତ ଡକୁମେଣ୍ଟ ଭେରିଫିକେସନ୍ ପାଇଁ କ'ଣ କ'ଣ ହେଇଛି ଆମେ ସେ ବିଷୟରେ ଆଲୋଚନା କରିଛନ୍ତି। ଯେଉଁ ଯେତିକି ଡକୁମେଣ୍ଟ ଅଛି ତାର ଗୋଟେ ଅରିଜିନାଲ୍ ଆଉ ତା ସହିତ ତାର ଗୋଟେ ଜେରକ୍ସ, ତା ସହିତ ସେଲ୍ଫ ଆଟେଷ୍ଟେଡ୍ ଫଟୋ ଆଉ 2 କପି ସେଲ୍ଫ ଆଟେଷ୍ଟେଡ୍ ସିଗ୍ନେଚର, ତା ସହିତ 2 କପି ଫଟୋ। ନିର୍ଦ୍ଧାରିତ ଦିନରେ ଅରିଜିନାଲ୍ ଯାଞ୍ଚ କରା ନେଇ ଧାର୍ଯ୍ୟ ଦିବସ ଯଦି କୌଣସି ପ୍ରାର୍ଥୀ ମାନେ ଆବସେଣ୍ଟ ରୁହନ୍ତି, ତେବେ ସେମାନଙ୍କର ପ୍ରାର୍ଥୀତ୍ୱକୁ ବିଚାର କରାଯିବ ନାହିଁ, ସେମାନଙ୍କୁ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟରୁ ବାଦ ଦିଆଯିବ। ତାହେଲେ ଏଇଟା ସେ କହିଛନ୍ତି ସମସ୍ତଙ୍କୁ ମାନେ କ'ଣ କମ୍ପଲସରି ପହଞ୍ଚିବା ପାଇଁ ସେମାନଙ୍କୁ ସେ କହିଛନ୍ତି। ତା ସହିତ ଅରିଜିନାଲ୍ ଡକୁମେଣ୍ଟ ଭେରିଫିକେସନ୍ ସମ୍ବନ୍ଧୀୟ ତଥ୍ୟ ଓସେପା ସାଇଟ୍ରେ ଦିଆଯାଇଛି, ଲିଙ୍କ୍ ଆପଣ କ୍ଲିକ୍ କରିକି ଆପଣ ଯାଇ ଦେଖିପାରିବେ। ଓକେ, ତାପରେ ଆମର ମେନ୍ କଥା ଏଠି ନାହିଁ, ମେନ୍ କଥାଟା ଏଇଠି ଅଛି ଏବେ। ଉପରୋକ୍ତ ପରୀକ୍ଷା ନିମନ୍ତେ କୌଣସି ପତ୍ର ବିନିମୟ ହୋଇନାହିଁ କିମ୍ବା କୌଣସି ପ୍ରାର୍ଥୀ ଏବଂ ପ୍ରାର୍ଥିନୀ ଧାର୍ଯ୍ୟ ଦିବସରେ ଯାଞ୍ଚ ପାଇଁ ଅନୁରୋଧ କରନ୍ତି, ତେବେ ସେମାନେ, ଆଚ୍ଛା ସିଏ କହିଛି ଯେଉଁମାନେ ବା ଏଇଟା ସରିଲା ପରେ ଯଦି ଆଉ ଗୋଟେ ପୁଣି କହିବେ କି ଆମକୁ ଏଇ ଦିନ କରନ୍ତୁ, ସେମିତି କିଛି ହେଇପାରିବ ନାହିଁ। ଏଇ ପ୍ରକ୍ରିୟା ସମ୍ପୂର୍ଣ୍ଣ ସ୍ୱଚ୍ଛ, ସମ୍ପୂର୍ଣ୍ଣ ରୂପେ ନିରପେକ୍ଷ ଭାବରେ ସମ୍ପାଦନା ହୋଇଅଛି। ତାହେଲେ ସ୍ୱଚ୍ଛ ଫାର୍ଷ୍ଟ କଥା ହେଇଛି କ'ଣ ଟ୍ରାନ୍ସପେରେନ୍ସ। ଟ୍ରାନ୍ସପେରେନ୍ସ ଯଦି ଆମର ଏଇଟା ଟ୍ରାନ୍ସପେରେନ୍ସ, ତାହେଲେ ନର୍ମାଲାଇଜେସନ୍ ମାର୍କ ଗଲା କୁଆଡ଼େ, ଡିଷ୍ଟ୍ରିକ୍ଟ ଅର୍ ଷ୍ଟେଟ୍ ଭେରିଫିକେସନ୍ ସେଟା ଗଲା କୁଆଡ଼େ। ତା ସହିତ ଆଜି ଯେତିକି ପିଲା ବହୁତ ପିଲା ଯାଇଥିଲେ କ'ଣ ନା ଓସେପାକୁ ଯାଇଥିଲେ କି ଆପଣ କୁହନ୍ତୁ, ସେମାନେ ଡାଇରେକ୍ଟ ମିଟିଂ କରୁଛନ୍ତି, ଡାଇରେକ୍ଟ ସେମାନଙ୍କର କିଛି ରେଜଲ୍ଟ ଆସୁନି। ଓସେପାର ଡାଇରେକ୍ଟର କହୁଛନ୍ତି କି ନା ଏଇଟା ଆମର ଟ୍ରାନ୍ସପେରେନ୍ସ ୱେରେ ହେଇଛି, ଆମେ ଏଇଟା କିଛି କରିପାରିବୁନି, ଯେତିକି ଯୋଗ୍ୟ ବିବେଚିତ ଆପଣ ଏଟାକୁ ଆପଣ କରନ୍ତୁ। କିନ୍ତୁ ଏଥିରେ ଡିସ୍କସନ୍ ମାନେ ଆପଣ ଏଇଟା ଡିସାଇଡ଼୍ କରନ୍ତୁ କି ଏଇଟା କେତେ ଯୋଗ୍ୟ ମାନେ ବିବେଚିତ ହେଇଛି, ଡିଷ୍ଟ୍ରିକ୍ଟ କି ଷ୍ଟେଟ୍ ଭେରିଫିକେସନ୍ ହେଇଛି। ବହୁତ ପିଲାଙ୍କର ଭଲ ମାର୍କ ରଖିକି ହେଇନାହିଁ, କିଛି କିଛି ପିଲାଙ୍କର ବି ହେଇଛି କମ୍ ମାର୍କ ରଖିକି। ତେଣୁ ସେଟାକୁ ଆମେ ଆଉ କ'ଣ କହିବା, ସେ କଥାରେ ସେମାନେ କହୁଛନ୍ତି ହିସାବରେ ସେମାନେ ମାନିବା ପାଇଁ ବିଲକୁଲ ପ୍ରସ୍ତୁତ ନୁହଁ। କିନ୍ତୁ ପିଲା ଦାବି କରୁଛନ୍ତି କେତେ ଡିଷ୍ଟ୍ରିକ୍ଟର କଟଅଫ୍ ଗଲା, ତା ସହିତ ନର୍ମାଲାଇଜେସନ୍ ସ୍କୋର କେତେ ଗଲା, ତା ସହିତ ଷ୍ଟେଟ୍ କି ଡିଷ୍ଟ୍ରିକ୍ଟ ସେଟା ଟିକେ ଆପଣ ଟ୍ରାନ୍ସପେରେନ୍ସ ଆଉ ଓପେକ୍ରେ କରନ୍ତୁ, ଆଉ କାଟାଗୋରାଇଜ୍ ଆପଣ ମାର୍କ ଲିଷ୍ଟଟା ଡିସକ୍ଲୋଜ୍ କରନ୍ତୁ। କିନ୍ତୁ ସେଟା ସେମାନେ ମାନିବା ପାଇଁ କ'ଣ ହେଉନାହାନ୍ତି, ମାନେ କହୁନାହାନ୍ତି କି ଆମେ ମାନିବୁ ନାହିଁ। ଓକେ, ତାପରେ ସମସ୍ତଙ୍କୁ ମାନେ କ'ଣ କରାଯାଉଛି ନା ଏଥିରେ କହିଛି କ'ଣ ନା ଯଦି ଆପଣଙ୍କୁ କୌଣସି ବ୍ୟକ୍ତି ମିଥ୍ୟା ପ୍ରଲୋଭନ ନିଯୁକ୍ତି ଦେବାର ପ୍ରତିଶ୍ରୁତି ଦିଅନ୍ତି, ଟଙ୍କା ଦାବି କରନ୍ତି କିମ୍ବା ପ୍ରବର୍ତ୍ତାନ୍ତି, ତାହେଲେ ଆପଣମାନେ ତୁରନ୍ତ ନିକଟସ୍ଥ ପୋଲିସ ଷ୍ଟେସନରେ ଅଭିଯୋଗ କରନ୍ତୁ। ତାହେଲେ I don't know କି ସେମାନେ ଏଇଟା କାହିଁକି ଲେଖୁଥାଇ ପାରନ୍ତି। ଯିଏ ମାନେ ଆପଣଙ୍କର ଏମିତି ପଇସା ଦାବି କରିବ, ସିଏ ଏମିତି କ'ଣ ଆଉ ଦଲାଲ କ'ଣ ଏମିତି କ'ଣ ପଇସା ଡାଇରେକ୍ଟ କହିବେ କେତିକି ଦିଅ, ସେମିତି ତ ନୁହଁ ନା। ଏ ସମ୍ବନ୍ଧରେ ସମସ୍ତ ପୋଲିସ ଷ୍ଟେସନକୁ ସୂଚିତ କରାଯାଇଅଛି। ସେଇଟା ଡାଇରେକ୍ଟ ସେମାନଙ୍କ ତରଫରୁ କହିଦେଉଛନ୍ତି କ'ଣ ନା ଏଇଟା ଆମ ତରଫରୁ ଏଇଟା ଠିକ୍ ଅଛି। ଓକେ, ହଉ ଠିକ୍ ଅଛି। ତେଣୁ ସମସ୍ତଙ୍କୁ ବିଶେଷ ଅନୁରୋଧ କରାଯାଉଛି କି ଓସେପା ୱେବସାଇଟ୍କୁ ଯାଇ ଡ୍ରାଫ୍ଟ ମେରିଟ୍ ଲିଷ୍ଟକୁ ଭଲ ଭାବେ ସର୍ଚ୍ଚ କରିନିଅନ୍ତୁ, ଧାର୍ଯ୍ୟ ସମୟରେ ଉପସ୍ଥିତ ରହି ନିଜର ଅରିଜିନାଲ୍ ସାର୍ଟିଫିକେଟ୍କୁ କ'ଣ କରନ୍ତୁ ନା ଯାଞ୍ଚ କରନ୍ତୁ। ତାହେଲେ ଆମେ ସାବଧାନ ରହିବା, ନିରପେକ୍ଷ ଏବଂ ମାନେ ଏଇ ଅଂଶୀଦାର ବ୍ୟବସ୍ଥାରେ ଆମେ ଏହାକୁ ଓସେପାକୁ ଆମେ କ'ଣ କରିବା, ଲଗ୍ଇନ୍ କରିକି ଆମେ ଦେଖିପାରିବା, ଯେଉଁଟାକି ଓସେପାର ଡାଇରେକ୍ଟର ଯେ ଅନୁପ ସାର୍ ଏଟା ସିଏ ବୋଧେ ଲେଖିଛନ୍ତି। ତେଣୁ ଯଦି ଏତେ କଥା ଭଲ ଲେଖା ହେଇଛି, ଏତେ ଭଲ ଜିନିଷ ହେଇଛି, କିନ୍ତୁ ତିନିଟା ଜିନିଷ ଆପଣ କ୍ଲିୟର କରନ୍ତୁ। ଫାର୍ଷ୍ଟ ହେଉଛି ନର୍ମାଲାଇଜେସନ୍, ସେକେଣ୍ଡ ହେଉଛି ଡ୍ରାଫ୍ଟ ମେରିଟ୍ ଲିଷ୍ଟରେ ମାର୍କଟା, ତାପରେ ହେଉଛି କ'ଣ ଡିଷ୍ଟ୍ରିକ୍ଟ ନା ଷ୍ଟେଟ୍ ଲିଷ୍ଟ। ଓକେ, ତା ସହିତ ଆପଣଙ୍କର district wise cut off list। ଏଇ ଚାରିଟା ଜିନିଷ କରିଦିଅନ୍ତୁ ନା। ପିଲା କାହିଁକି ଯାଇକି ଆପଣଙ୍କ ମାନେ ଓସେପା ସାଇଟ୍ରେ ଓସେପା ଆଗରେ ମାନେ ଧାରଣା ଦେବେ, ମାନେ ଯିଏ ପାଠ ପଢ଼ିକି କ୍ୟାଣ୍ଡିଡେଟ୍ ଚାକିରି କରିବା ପାଇଁ ଯିବ ସିଏ ଯାଇକି ଏଠି ଧାରଣା ଦେଉଛି, ଏଇଟା ଗୋଟେ ସ୍ୱାଭାବିକ କଥା କି? ଆପଣ ବି ତ ଜାଣନ୍ତୁ ନା ଏଇ ଜିନିଷରେ। ତେଣୁ ଆଜି ଡିସ୍କସନ୍ଟା ଆମେ ଏଇଠି ରଖିବା। ତେଣୁ ଡିସ୍କସନ୍ ମାନେ ଆପଣଙ୍କ ହାତରେ କଥା କି ଆପଣମାନେ ଏଟାକୁ କେମିତି ନେବେ, କ'ଣ ନେବେ। ଯେଉଁମାନେ ଡିସଆଟେଣ୍ଡ ହେଇଛନ୍ତି ଟେନସନ୍ ନିଅନ୍ତୁନି, 20,000 ପୁଣି ପୋଷ୍ଟ ଆପଣଙ୍କୁ ଅପେକ୍ଷା କରୁଛି। କିଏ ଜାଣିଛି ୟା ପରେ ପୁଣି ଆପଣଙ୍କର SSB TGT ବି ହେଇଯାଇପାରେ କିମ୍ବା ଆପଣଙ୍କର LTR ହେଇଯାଇପାରେ। ତେଣୁ ଆପଣ ଟ୍ରାଏ କରି ଚାଲନ୍ତୁ, ତାପରେ ନେକ୍ସଟ ଯାହା ବି ହେବ ସକ୍ସେସ୍ ଆପଣଙ୍କ ହାତରେ। Thank you. ଯେଉଁମାନେ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି କରିଦିଅନ୍ତୁ, ଯାହାଦ୍ୱାରା କି ଆପଣ ଆମ ସହିତ କନେକ୍ଟ ହେଇପାରିବେ। ରହିଲି, ଦେଖା ପୁଣି ନେକ୍ସଟ ଭିଡ଼ିଓରେ।